ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଜାନୁଆରୀ 31ରେ eKYC ହୋଇଯିବ ଶେଷ। ରାସନ କାର୍ଡ଼କୁ ନେଇ ପ୍ରତିକ୍ରିୟା କରିଛନ୍ତି ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣ ଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଜାନୁଆରୀ 31 ସୁଦ୍ଧା eKYC ଶେଷ ହେବ। ତା ପୂର୍ବରୁ ଅଯୋଗ୍ୟ ହିତାଧିକାରୀ କାର୍ଡ଼ ସରେଣ୍ଡର କରିବାକୁ ପୁଣି ଆପ୍ଲାଏ କଲେ ମନ୍ତ୍ରୀ। ବୋଧେ ଭୟରେ KYC ପାଇଁ ଆସୁନାହାନ୍ତି, କିନ୍ତୁ ଶୀଘ୍ର ସରେଣ୍ଡର କଲେ ଭଲ ହେବ। ଏଥିସହିତ ମନ୍ତ୍ରୀ ବି ଏହା ସୂଚନା ଦେଇଛନ୍ତି ଯେ eKYC ଯାଞ୍ଚ ଜାରି ରହିଥିବା ବେଳେ ପ୍ରତି ବ୍ଲକରେ 200ରୁ 300 ଅଯୋଗ୍ୟ ହିତାଧିକାରୀ ବାହାରୁଛନ୍ତି। ଉକ୍ତ ଅଯୋଗ୍ୟ ହିତାଧିକାରୀମାନେ eKYC କରିବା ଆସୁନାହାନ୍ତି। ସେଥିରେ ଶିକ୍ଷକ, ଡାକ୍ତର, ଅଧ୍ୟାପକ ମଧ୍ୟ ରହିଛନ୍ତି। ସୂଚନା ଅନୁଯାୟୀ, ଗରିବ ରାସନ କାର୍ଡ଼କୁ କବଜା କରି ବସିଥିବା ବଡ଼ବଡ଼ିଆ ସରକାରୀ ଅଧିକାରୀଙ୍କୁ ପୁଣି ଥରେ ଚେତାବନୀ ଦେଇଥିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀକୃଷ୍ଣ ପାତ୍ର। ଅଯୋଗ୍ୟ ହିତାଧିକାରୀଙ୍କୁ ଆତ୍ମସମର୍ପଣ କରିବାକୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯଦି ସରକାରଙ୍କ କାର୍ଡ଼ ନ ଫେରାନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରୋକଠୋକ୍ ଶୁଣାଇଥିଲେ।